ସାର୍, କ'ଣ କହିବେ, ଶିଶୁ ପତ୍ରିକା ପିଲାମାନଙ୍କୁ କେତେ ଦୂର ଆଗକୁ ବଢ଼େଇ ପାରିବ?
ଆଜି ବାନର ସେନାର ଏ ସମ୍ବତ୍ସରରେ ଯୋଗ ଦେଇ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଶିଶୁମାନଙ୍କର ମାନସିକତା, ଶିଶୁମାନଙ୍କର ମନ, ଶିଶୁମାନଙ୍କର ପ୍ରାଣର ପ୍ରାଚୁର୍ଯ୍ୟ, ତାଙ୍କର ସୃଜନୀକୁ ନେଇ ଏଇ ଯେଉଁ ମାସିକ ପତ୍ରିକା ପ୍ରକାଶ ବାବୁ ପ୍ରକାଶ କରୁଛନ୍ତି, ତାହା ନିଶ୍ଚିତ ଭାବେ ଏକ ସାଧୁ ପ୍ରୟାସ, ଯାହା 37 ବର୍ଷ ଧରି ଚାଲିଛି। ଏବଂ ଯାହା ଆଜି ଜଣେ ବକ୍ତା କହୁଥିଲେ ଏଇ ସଭାରେ ଯେ ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ମଣିଷ ଭିତରେ ଶିଶୁଟି ସିଏ ମଶାଣିକୁ ଯିବା ଯାଏ ବଞ୍ଚି ରହିବା ଦରକାର, କାରଣ ଶିଶୁଟିଏ ହିଁ ବଞ୍ଚିଲେ, ଯାହା ଶିଶୁ ହେଉଛି ସବୁଜିମା, ଶିଶୁ ହେଉଛି ନୂତନତା, ଶିଶୁ ହେଉଛି ସୃଷ୍ଟିର ପ୍ରତୀକ। ଏବଂ ମଣିଷ ଜୀବନରେ ଯଦି ଶିଶୁ ସୁଲଭତା ଶେଷ ଦିନ ପର୍ଯ୍ୟନ୍ତ ବଞ୍ଚି ରହେ, ତାହେଲେ ମଣିଷ ଜୀବନ ଅର୍ଥଯୁକ୍ତ ଏବଂ ସାର୍ଥକ ହେବ। ପ୍ରକାଶ ବାବୁଙ୍କର ଏ ଯେଉଁ ପତ୍ରିକା, ତାହା ସେଇ ଦିଗରେ କାର୍ଯ୍ୟ କରୁଛି। ଏବଂ ଶିଶୁ ସାହିତ୍ୟ ବର୍ତ୍ତମାନ ଯେକୌଣସି ଭାଷା ସାହିତ୍ୟରେ ଗୋଟିଏ ବିଶେଷ ଅଙ୍ଗ ଏବଂ ଶିଶୁ ସାହିତ୍ୟକୁ କେବେ ବି ଅବହେଳା କରାଯାଇପାରିବ ନାହିଁ। ଅବହେଳା ତ ପ୍ରଶ୍ନ ନୁହେଁ, ଶିଶୁ ସାହିତ୍ୟକୁ ସର୍ବାଦୌ ବା ସର୍ବାଧିକ ଗୁରୁତ୍ୱ ଦିଆଯିବା ଦରକାର ଏବଂ ସେହି ଦିଗରେ ବାନରସେନା କାର୍ଯ୍ୟ କରୁଛି। ବାନରସେନାର ସଫଳତା ଆମେ କାମନା କରୁଛୁ।
ବାନରସେନାର ମୁଁ ସମ୍ପାଦକ ପ୍ରକାଶ ଚନ୍ଦ୍ର ଖଟୋଇ। ଦୀର୍ଘ 37 ବର୍ଷ ଧରି ଏ ପତ୍ରିକା ତା ବାଟରେ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ଆଜି କୋଣାର୍କରେ ଏ ଯେଉଁ ଭବ୍ୟ ସମାରୋହ ଅନୁଷ୍ଠିତ ହେଲା ଅତିଥିମାନଙ୍କ ଗହଣରେ, କୁନି କୁନି ପିଲାମାନଙ୍କ ଗହଣରେ, ସେଥିପାଇଁ ଅଞ୍ଚଳବାସୀମାନଙ୍କୁ, ଶିଶୁ ସାହିତ୍ୟିକ ବନ୍ଧୁମାନଙ୍କୁ, ମୋର ପାଠକମାନଙ୍କୁ, କୁନି କୁନି ପିଲାମାନଙ୍କୁ ମୁଁ ଅନ୍ତରର ଶୁଭେଚ୍ଛା ଜଣାଉଛି। ସେମାନଙ୍କ ଶୁଭାଶୀର୍ବାଦ ରହିଲେ ବାନରସେନା ନିଶ୍ଚିତ ତାର ପ୍ରଗତି ପଥରେ ଆଗେଇ ଚାଲିବ ଏବଂ ଶିଶୁ ରାଇଜରେ ନିଶ୍ଚିତ ଆଗାମୀ ଦିନରେ ଗୋଟେ ମାଇଲ ଖୁଣ୍ଟ ହେବ, ଏଥିରେ ଅତ୍ୟୁକ୍ତି ନାହିଁ।
ଉତ୍ସବରେ କ'ଣ କ'ଣ ରହିଥିଲା ସବୁ ଯେଉଁ?
ଆଜି ଏ କାର୍ଯ୍ୟକ୍ରମ ଆମେ ଶିଶୁ ଚିତ୍ର ପ୍ରଦର୍ଶନୀ, ଶିଶୁ ପତ୍ରିକା ପ୍ରଦର୍ଶନୀ, ବାନରସେନାର ମଧ୍ୟ ଚଳିତ ସଂଖ୍ୟା ଲୋକାର୍ପଣ ହୋଇଥିଲା। କୁନି କୁନି ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ପିଲାମାନଙ୍କ ପାଇଁ ଯିଏ ଜୀବନ ସାରା ଲେଖି ଅଛନ୍ତି ସେଇ ଶିଶୁ ସାହିତ୍ୟିକମାନଙ୍କୁ ଏବଂ ଶିକ୍ଷାବିତ୍ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏ ଅବସରରେ।
ମହାନ୍ତି, ସମ୍ପାଦକ, ଯୁଗୋପଯୋଗୀ ସୁବର୍ଣ୍ଣଦୀପ। 32 ବର୍ଷ ଧରି ପଶ୍ଚିମ ଓଡ଼ିଶାରୁ, ବରଗଡ଼ ଜିଲ୍ଲାରୁ ଏହା ନିୟମିତ ପ୍ରକାଶ ପାଉଛି। କରୋନା ସମୟରେ ମଧ୍ୟ ଏହା ପ୍ରକାଶ ପାଇ ଏକ ରେକର୍ଡ଼ ସୃଷ୍ଟି କରିଛି। ଆଜି ଏହି ବାନର ସେନାର 37ତମ ବାର୍ଷିକ ମହୋତ୍ସବରେ ମୋତେ ସମ୍ବର୍ଦ୍ଧିତ କରି ଏବଂ ସମ୍ପାଦନା ଦିଗରେ ମୁଁ ଆଗେଇ ଯାଇଥିବା ପଶ୍ଚିମ ଓଡ଼ିଶାର ପ୍ରତିନିଧି ହିସାବରେ ମୋତେ ସମ୍ବର୍ଦ୍ଧିତ କରାଯିବା ଏକ ଗୌରବର କଥା। ଏଥିପାଇଁ ମୁଁ ବାନରସେନା ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ତଥା ସଦସ୍ୟମାନଙ୍କୁ
କ'ଣ ରହିବ ଶିଶୁମାନଙ୍କ ପାଇଁ ଆଗାମୀ ଭବିଷ୍ୟତ କ'ଣ ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ଶିଶୁ ହିଁ ଆମର ଭବିଷ୍ୟ ନାଗରିକ। ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଲେଖା, ସେମାନଙ୍କର ଚିତ୍ର, ସେମାନଙ୍କର ମୌଳିକ ସମସ୍ୟାକୁ ନେଇ ପତ୍ରପତ୍ରିକାରେ ଲେଖା ପ୍ରକାଶ ପାଇବା ଦରକାର ଏବଂ ସରକାର ଏ ଦିଗରେ ଖୁବ୍ ସଚେତନ ହେଲେ ଆଗାମୀ ଦିନରେ ଶିଶୁ ଆଗକୁ ଯିବ ଏବଂ ଶିଶୁର ସଂସାର ହସି ଉଠିବ।
ସ୍ମୃତି ଫଳକ, ପ୍ରଶଂସା ପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ଏହି ମଞ୍ଚ ନିଜକୁ ସୌଭାଗ୍ୟ ମନେ କରୁଛି।
ମୋର ଏତିକି।
ଚିତ୍ର କଲୁ ଦେଖା ତୁ ମୋତେ ହସି। ଆଙ୍କୁଛି ଗଛ ଆମ ବାଡ଼ିର ବଡ଼ ଗଛକୁ ଦେଖି, କି ରଙ୍ଗ ଦେବୁ ରଙ୍ଗ ତୁଳିରେ, ରାହୁଲ କହେ ଡାକି।